ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ସ୍ୱାଗତ କରୁଛି ଫୋକସ୍ ପ୍ଲସ୍ର ସ୍ୱତନ୍ତ୍ର କାର୍ଯ୍ୟକ୍ରମ ନ୍ୟାୟ ମିଳିବ କେବେ। ନ୍ୟାୟ କେବେ ମିଳିବ ଏ ପ୍ରସଙ୍ଗକୁ ଆମେ ଆସିଲେ ନିଶ୍ଚିତ ଭାବରେ ଆମ ମନ ଭିତରେ ଗୋଟିଏ କଥା ଉଠୁଥିବ ଯେ କାହାକୁ ନ୍ୟାୟ ମିଳିନି, ନ୍ୟାୟ ପାଇବା ପାଇଁ କିଏ ଲୋକ, କେଉଁ ଜାଗାରେ ତାଙ୍କ ପ୍ରତି କରାଯାଇଛି ଅନ୍ୟାୟ। ସେ ଆଉ କେହି ନୁହନ୍ତି, ସେ ହେଉଛନ୍ତି ଫୋକସ୍ ପ୍ଲସ୍ର କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ର, ଯିଏକି ଆଜି ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଅଛନ୍ତି। ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆପଣଙ୍କୁ ସ୍ୱାଗତ କରୁଛି ଆମର କାର୍ଯ୍ୟକ୍ରମ। ନିଶ୍ଚିତ ଭାବରେ ମହାପାତ୍ର, ଆପଣଙ୍କଠାରୁ ଦର୍ଶକମାନେ ଜାଣିବାକୁ ଚାହିଁବେ ଯେ ସେଦିନ ଘଟଣାବଳୀ, ଯଦି ଜୁଲାଇ 31 ତାରିଖରେ ଆପଣଙ୍କୁ ଯେଭଳି ଭାବରେ ମରଣାନ୍ତକ ଆକ୍ରମଣ କରାଗଲା, ତା ପଛର କାରଣ କ'ଣ ଥିଲା, ଟିକେ ଦର୍ଶକମାନଙ୍କୁ କୁହନ୍ତୁ।
ହଁ, ଦେଖନ୍ତୁ, ବର୍ତ୍ତମାନ ଦୁର୍ଗା ନର୍ସିଂହୋମ ଯେଉଁ ଥିଲା 31 ତାରିଖ, ଗତ 31 ତାରିଖ ଦିନ ଯେତେବେଳେ ସନ୍ଧ୍ୟା ସମୟରେ ମୁଁ ଯିବା ସମୟରେ ସେପଟରେ ଦେଖିଥିଲି ଯେ ବହୁତ ଲୋକଙ୍କ ସମାଗମ ଥିଲା ଏବଂ ଭିଡ଼ ଥିଲା। ତାପରେ କାହାର ମାସ୍କ ମଧ୍ୟ ପିନ୍ଧା ନଥିଲା। ତ ତାକୁ ଦେଖିକି ଯେତେବେଳେ ମୁଁ ନର୍ସିଂହୋମ ସମ୍ମୁଖର ଯେଉଁ ଗେଟ୍ ପାଖରେ ମୁଁ ଯେତେବେଳେ ଗୋଟେ ଫଟୋ ଉଠେଇଥିଲି, ତ ସେ ସମୟରେ ମୋତେ ଯେଉଁ ନର୍ସିଂହୋମ ଅଛି ତା'ର ଯିଏ ଓନର୍ ଅଛନ୍ତି ଡାକ୍ତର ପରଶୁରାମ ସାର୍, ତାଙ୍କର ଦୁଇ ପୁଅ ମଧ୍ୟ, ସିଏ ମଧ୍ୟ ଡାକ୍ତର ଅଛନ୍ତି। ଦୁଇ ଜଣ ଡାକ୍ତର ଯେଉଁ ଅଛନ୍ତି, ତ ସେ ପୁଅ ମୋତେ ଆସିକି ପଚାରିଥିଲେ ଯେ ତୁ କିଏ, କ'ଣ ସାମ୍ବାଦିକ, ମାନେ ଛାତ ଉପରୁ ଠିଆ ହେଇକି ସେମାନେ ବହୁତ ଭାଷା ଗାଳି ଗୁଲଜ ବିଭିନ୍ନ ଜିନିଷ କରିଥିଲେ। ମୁଁ କହିଲି ସାର୍ ଆପଣ, ମୁଁ ପ୍ରେସ୍ରୁ ଆସିଛି। ନା କେଉଁ ପ୍ରେସ୍, କେଉଁ ପ୍ରେସ୍, କେଉଁ ସାମ୍ବାଦିକ ତୁ, ଏମିତି ବିଭିନ୍ନ ଯାଚ୍ଛାଦା ଭାଷା ମୋତେ କହିଥିଲେ। ମୁଁ କହିଲି ସାର୍ ଆପଣ ତଳକୁ ଆସନ୍ତୁ। ନା ମୁଁ ଗୋଟେ ଡାକ୍ତର, ମୁଁ କ'ଣ ଯିବି ତୋ ପାଖକୁ ବେ, ତୁ କିଏ ବେ, କେଉଁ ସାମ୍ବାଦିକ ତୁ, ମିଡ଼ିଆ କିଏ ବେ, ଇଏ ସିଏ, ଏମିତି ବିଭିନ୍ନ କଥା। ମୁଁ କହିଲି ସାର୍ ଆପଣ ପ୍ଲିଜ୍ ତଳକୁ ଆସନ୍ତୁ, ଆପଣ କଥା ହେବେ, ଆପଣ ଉପରେ ଏମିତି କାହିଁ କହୁଛନ୍ତି? ତାପରେ ସେ ହଠାତ୍ ତାପରେ ତଳକୁ ଦୁଇ ଭାଇ ଆସିକି ତାପରେ ମୋତେ ବିଭିନ୍ନ ଠେଲା ପେଲା କରିବା ସହିତ ମୋତେ ମାରଧର କରିଥିଲେ। ତୁ କିଏ ବେ, ତୁ I card ଦେଖା, ଇଏ କର। ମୁଁ I card ମଧ୍ୟ ବେକରେ ପକାଇଥିଲି, I card ମଧ୍ୟ ଦେଖାଇଥିଲି। ମୁଁ କହିଲି ସାର୍ ଦେଖନ୍ତୁ, ମୁଁ ଫୋକସ୍ ପ୍ଲସ୍ର ଜିଲ୍ଲା ପ୍ରତିନିଧି। ନା କେଉଁ ପ୍ରତିନିଧି, ଇଏ ସିଏ, ଏମିତି ବିଭିନ୍ନ ଭାଷା କହି ମୋତେ ମାରଧର କଲେ, ମୋ ବେକକୁ ବାଡ଼େଇଲେ ଏବଂ ତାପରେ ମୋତେ ମୋ ଗାଡ଼ି ଛଡ଼େଇ ରଖିଦେଲେ, ମୋ ମୋବାଇଲ ଛଡ଼େଇ ରଖିଦେଲେ, ଗେଟ୍ ତାଲା ପକାଇଦେଲେ। ମୁଁ ତାପରେ ବହୁତ କଷ୍ଟରେ ସେଠୁ ଆସିକି ଯେତେବେଳେ ଥାନାର ଦ୍ୱାରସ୍ଥ ହେଇଥିଲି, IIC ସାର୍ଙ୍କୁ ଜଣେଇଥିଲି ଏ ବିଷୟରେ। ତାପରେ ଅଭିଯୋଗ ଦେବା ପରେ ପୋଲିସ ଏକ ଟିମ୍ ପଠେଇକି ସେଠୁ ଯେତେବେଳେ ତଦନ୍ତ ଆରମ୍ଭ କରିଥିଲା, ତାପରେ ସେଠି ତଦନ୍ତ ପରେ ଯେତେବେଳେ ପୋଲିସ ଯେତେବେଳେ କ'ଣ ହେଇଛି ସେ ବିଷୟରେ ବୁଝିବାକୁ ଚେଷ୍ଟା କରିଥିଲା।
ମୁଁ ଅଟକେଇବି ଆପଣଙ୍କୁ।
ଆଜ୍ଞା।
ସହିତ ମହାପାତ୍ର, ଆପଣଙ୍କୁ ସେଦିନ ଆକ୍ରମଣ ହେଲା ପରେ ଆପଣ ଯେଉଁ ସିଧାସଳଖ ଭାବରେ ଥାନାକୁ ଆସିଲେ ଓ ତାପରେ କ'ଣ ଘଟଣା ହେଇଥିଲା?
ଥାନାରେ ଆସିଲା ପରେ ଯେତେବେଳେ ପୋଲିସ ସେ ଜାଗାରେ ପହଞ୍ଚିଥିଲା, ବିଷୟରେ ଜାଣିବାକୁ ଚାହିଁଥିଲା। ପୋଲିସ ଯେତେବେଳେ ପଚାରିଲା ପରେ ଉଭୟ ଡାକ୍ତର ଦୁଇ ଜଣକ ପୋଲିସ ସହିତ ମଧ୍ୟ ଧସ୍ତାଧସ୍ତି କରିକି ଉଭୟଙ୍କ ସହକର୍ମୀ ସହିତ ଧସ୍ତାଧସ୍ତି କରିଥିଲେ, ପୋଲିସ ସହିତ ମଧ୍ୟ ପଛାଇ ନଥିଲେ। ତାପରେ ପୋଲିସ ତାଙ୍କୁ ବହୁତ କଷ୍ଟ ଭିତରେ ତାଙ୍କୁ ନେଇକି ଥାନାରେ ଯେତେବେଳେ ପହଞ୍ଚାଇଥିଲା, ତାପରେ ଥାନାରେ IIC ତାଙ୍କ ସହିତ କଥା ହେଇଥିଲେ।
ଶ୍ରୀଯୁକ୍ତ ମହାପାତ୍ର, ଗୋଟେ କଥା ଉଠୁଛି ଯେ ବର୍ତ୍ତମାନ ଯେତେବେଳେ ଆପଣ ଥାନାର ଦ୍ୱାରସ୍ଥ ହେଲେ ଏବଂ ତା ପୂର୍ବରୁ ଆପଣଙ୍କୁ ମାରିଦେବା ପାଇଁ ଉଦ୍ୟମ କରାଯାଇଥିଲା ଏବଂ ଆପଣ ଦର୍ଶକ ବନ୍ଧୁମାନେ ଆପଣମାନେ ଦେଖୁଥିବେ ଯେ ଶ୍ରୀଯୁକ୍ତ ମହାପାତ୍ରଙ୍କ ବେକକୁ ଯଦି ଆପଣମାନେ ଲକ୍ଷ୍ୟ କରୁଥିବେ ଯେ ସେ ବେକରେ ଆପଣ ଦେଖନ୍ତୁ, ଏଇ ଜାଗାରେ ତାଙ୍କ ବେକରେ ଗୋଟେ ଚିହ୍ନ ଅଛି, ଏବେ ବି ଯେଉଁ ବନ୍ଧା ହେଇଛି, କପଡ଼ା ବନ୍ଧା ହେଇଛି ଏବଂ ସେଇଟା ସେଇଦିନର ଆକ୍ରମଣ, ତାଙ୍କୁ ଜୀବନରୁ ମାରିଦେବା ପାଇଁ ଯେଉଁଭଳି ଉଦ୍ୟମ କରାଯାଇଥିଲା ଏବଂ ମୋବାଇଲ ଛଡ଼େଇ ନିଆଗଲା, ଗାଡ଼ିଟିକୁ ମଧ୍ୟ ଛଡ଼େଇ ରଖାଗଲା ଏବଂ ପରବର୍ତ୍ତୀ ସମୟରେ ସେ ଥାନାର ଦ୍ୱାରସ୍ଥ ହେଲେ। ଏବଂ ଆଉ ଗୋଟେ କଥା ଏଇଠି ଶ୍ରୀଯୁକ୍ତ ମହାପାତ୍ର ଉଠୁଛି ଯେ ଦୁଇଟା କେସ୍ ହେଲା। ଗୋଟିଏ ପ୍ରଥମ କେସ୍ ହେଲା ଆପଣଙ୍କ ତରଫରୁ ଏବଂ ଯେଉଁଥିରେ ବିଭିନ୍ନ ପ୍ରକାର ଦଫା ରହିଲା। ଦ୍ୱିତୀୟ କେସ୍ ମଧ୍ୟ କରାଗଲା ପୋଲିସ ତରଫରୁ ଏବଂ ସେଥିରେ ମଧ୍ୟ ବିଭିନ୍ନ ପ୍ରକାର ଦଫା ଲଗାଗଲା। ଯେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କ ପ୍ରତି ଯେଉଁ ଆକ୍ରମଣ କରାଗଲା, ଏହା କେତେ ଦୂର ଯୁକ୍ତିଯୁକ୍ତ ଥିଲା ଶ୍ରୀଯୁକ୍ତ ମହାପାତ୍ର?
ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଯେତେବେଳେ ଗୋଟେ ସାମ୍ବାଦିକ ଯେତେବେଳେ ନିଜର କର୍ତ୍ତବ୍ୟ କରିବାକୁ ଯାଇଥିଲା, ଏଠି କାହାର ବ୍ୟକ୍ତିଗତ ଉପରେ କାମ କରିବାକୁ ଯାଇନଥିଲା, ଯେତେବେଳେ ଜନସାଧାରଣ ପାଇଁ ସବୁବେଳେ ନିଷ୍ଠାପର ଭାବରେ କାମ କରୁଛି ଦିନ ରାତି ସାମ୍ବାଦିକ, ତ ସେ କାମ କରିବା ସମୟରେ ଏଭଳି ଆକ୍ରମଣର ଶିକାର ହେଇଥିଲା ଏବଂ ତା ସହିତ ପୋଲିସକୁ ମଧ୍ୟ ବି ଆକ୍ରମଣ ହେଇଥିଲା। ତ ଏଇଟା ଅତ୍ୟନ୍ତ ଭାବେ ନିନ୍ଦନୀୟ, କାହିଁକିନା ଆମେ ଡାକ୍ତରଙ୍କୁ ଗୋଟେ ଭାବୁଛୁ ଯେ ସିଏ ଆମର ଈଶ୍ୱର ବା ଭଗବାନ, କିନ୍ତୁ ଏଭଳି କରିବାଟା ମୋତେ ବହୁତ ମାନେ ଦୁଃଖ ଲାଗୁଛି ଏ ଘଟଣା।
ଦେଖନ୍ତୁ, ଦୁର୍ଗା ନର୍ସିଂ ହୋମ୍ର ଯେଉଁ କଥା କୁହାଯାଉଛି ଯେ କେନ୍ଦ୍ରାପଡ଼ା ସହରର ପରଶୁରାମ ସାହୁଙ୍କର ଯେଉଁ ନର୍ସିଂ ହୋମ୍, ଦେବାଶିଷ ସାହୁ ଏବଂ ସୁଆଶିଷ ସାହୁ, ଜଣେ କେନ୍ଦ୍ରାପଡ଼ାରେ ଅଛନ୍ତି ଶିଶୁ ରୋଗ ବିଶେଷଜ୍ଞ, ଜଣେ ଆପଣଙ୍କର ଏସ୍ସିବି କଟକରେ ଅଛନ୍ତି ମଧ୍ୟ ଅନୁରୂପ ଭାବରେ ଡାକ୍ତର ଅଛନ୍ତି, ରେସିଡେଣ୍ଟାଲ ଡାକ୍ତର ଅଛନ୍ତି। କଥା ହେଉଛି ଯେ ଉଭୟ ଡାକ୍ତର ଆପଣଙ୍କୁ ଯେଉଁଭଳି ଭାବରେ ଆକ୍ରମଣ କଲେ, ଯେ କ'ଣ ଜଣେ ଗଣମାଧ୍ୟମ ପ୍ରତିନିଧିର କଣ୍ଠରୋଧ କରିଦେବା ପାଇଁ ଏଭଳି ଉଦ୍ୟମ ଥିଲା କି?
ନିଶ୍ଚିନ୍ତ ଭାବେ ମୁଁ କହିବି, କାହିଁକିନା ଯେତେବେଳେ ମୁଁ ଫଟୋ ଉଠେଇଥିଲି, କ'ଣ ପାଇଁ ଉଠେଇଲି ସେଇଟା ମୋତେ ଯଦି ବୁଝିଥାନ୍ତେ ତାହେଲେ ଠିକ୍ ହେଇଥାନ୍ତା। କିନ୍ତୁ ଏଭଳି ଆସି ମୋ ସହିତ ଭାଷା ପ୍ରୟୋଗ କରିବା, ମୋତେ ମରଣାନ୍ତକ ଆକ୍ରମଣ କରିବା, ମୋ ଗାଡ଼ି ଛଡ଼େଇ ରଖିବା, ମୋବାଇଲ ଛଡ଼େଇ ରଖିବା, ଏଇଟା ଅତ୍ୟନ୍ତ ଦୁର୍ଭାଗ୍ୟଜନକ।
ଆଉ ଗୋଟେ କଥା ମୁଁ ଶୁଣିଥିଲି ଯେ ଆପଣଙ୍କୁ ଆକ୍ରମଣ କରାଗଲା ପରେ ମଧ୍ୟ ବିଭିନ୍ନ ପ୍ରକାର ପ୍ରଲୋଭନର ଦେଖାଯାଇଥିଲା ବୋଲି ଯାହା ଚର୍ଚ୍ଚା ହେଉଥିଲା, ବିଭିନ୍ନ କଥା ମଧ୍ୟ ଉଠିଥିଲା ଯେ ନାଇଁ, ଏଇ କଥାଟାକୁ ଗୋଟେ ରଫାଦଫା କରିଦିଆଯାଉ ଆଉ ଏ କଥାଟା ଆଗକୁ ନ ବଢ଼ୁ ବୋଲି ଯାହା ଶୁଣାଯାଉଛି, ତାର ଆକ୍ଚୁଆଲି ସତ୍ୟତା କ'ଣ ଅଛି?
ମୋତେ କିଛିଟା କୁହାଯାଇଥିଲା, କିନ୍ତୁ ମୁଁ ଏ ବିଷୟରେ କିଛି ବି ଭାବିନଥିଲି। କାହିଁକିନା ଯେତେବେଳେ ଗୋଟେ ସାମ୍ବାଦିକ ଲାଇନ୍ ଯେତେବେଳେ ନିରପେକ୍ଷ ଭାବେ ସବୁବେଳେ ସମାଜକୁ ଖବର ଯୋଗାଏ, ତ ସେ ସମୟରେ ଏଭଳି ଯେଉଁ ପ୍ରେସରାଇଜ୍ କରିବା, ଏଇଟା ସମାଜକୁ ଏକ ବାର୍ତ୍ତା ଖରାପ ଆସିଥାନ୍ତା ବୋଲି ମୁଁ ଭାବିଥିଲି। ଯାହା
ଗଣମାଧ୍ୟମ ପ୍ରତିନିଧି ହିସାବରେ ଆପଣ ଯେଉଁ କାମ କରୁଛନ୍ତି ଏବଂ ସମାଜ ପାଇଁ ଉତ୍ସର୍ଗୀକୃତ ଭାବରେ ନିଜର ସମୟ ଦେଉଛନ୍ତି, ତ ଏଇଠି ଆଉ ଗୋଟେ କଥା ଉଠୁଛି ଯେ ଆପଣଙ୍କ ପଛରେ ସେଦିନ ଆମେ ଦେଖିଥିଲୁ ଯେଉଁ 31 ତାରିଖର ଘଟଣା ଘଟିବା ପରେ 1 ତାରିଖ, ଅଗଷ୍ଟ 1 ତାରିଖ ବେଳକୁ ପାଖାପାଖି ଓଡ଼ିଶାର ସମସ୍ତ ଖବରକାଗଜ କଥା କୁହାଯାଉ, ଗଣମାଧ୍ୟମର କଥା କୁହାଯାଉ, ଇଲେକ୍ଟ୍ରୋନିକ୍ସ ମିଡ଼ିଆ କଥା କୁହାଯାଉ, ସବୁଥିରେ ଆପଣ ହିଁ ଛାଇ ହେଇକି ରହିଥିଲେ ଏବଂ ଦିନ ତମାମର ଯଦି ଖବରକୁ ଆମେ ଦେଖିବା, ସେ ଖବର ହିଁ ଥିଲା ଆପଣଙ୍କୁ ନେଇ। ଏବଂ ସୁନୀଲ ମହାପାତ୍ର ଯିଏ ଥିଲେ କେନ୍ଦ୍ରାପଡ଼ାର ପ୍ରତିନିଧି ଫୋକସ୍ ପ୍ଲସ୍ର, ତାଙ୍କୁ ଯେଭଳି ଭାବରେ ଆକ୍ରମଣ କରାଯାଇଥିଲା। ବାକି ଆଉ ଗୋଟିଏ କଥା ମଧ୍ୟ ସେଠି ସ୍ପଷ୍ଟ ଭାବରେ ଦେଖାଯାଇଥିଲା ଯେ ପୋଲିସକୁ ମଧ୍ୟ ସମ୍ପୃକ୍ତ ଦୁଇ ଡାକ୍ତର ଛାଡ଼ି ନଥିଲେ। ତ ଏ କଥାକୁ ଆମେ ଯଦି ଦେଖିବା, ତ ନିଶ୍ଚିତ ଭାବରେ କେଉଁଠି ନା କେଉଁଠି ସମ୍ପୃକ୍ତ ସଂସ୍ଥା ବା ନର୍ସିଂହୋମର, ଦୁର୍ଗା ନର୍ସିଂହୋମର ବଡ଼ ବଡ଼ ପଦାଧିକାରୀମାନଙ୍କ ସହିତ ସମ୍ପର୍କ ଥାଇପାରେ, ବିଭିନ୍ନ ମାଫିଆମାନଙ୍କ ସହିତ ସମ୍ପର୍କ ଥାଇପାରେ ବା କେଉଁଠି ନା କେଉଁଠି କଳା ଧନର ମଧ୍ୟ ପ୍ରଭାବ ଥାଇପାରେ। ଆପଣ ଏ କଥାରେ କ'ଣ କହିବେ? ଆପଣ ତ ଜଣେ ମଧ୍ୟବିତ୍ତ ପରିବାରରୁ ଆସିଛନ୍ତି ଆଉ କେନ୍ଦ୍ରାପଡ଼ା ସହରରେ ମଧ୍ୟ ଆପଣ ରହୁଛନ୍ତି। ତ ଏପଟେ ଆପଣଙ୍କର ସେଇ ଅଭିଯୁକ୍ତମାନେ ଯେଉଁମାନଙ୍କୁ ପୋଲିସ ବିଭିନ୍ନ ସଙ୍ଗୀନ ଦଫା ଲଗେଇକି ତାଙ୍କୁ କୋର୍ଟକୁ ପଠାଇଥିଲା, ମାନ୍ୟବର କୋର୍ଟଙ୍କ ଅଦାଲତରୁ, ଏସଡିଜେଏମ୍ କେନ୍ଦ୍ରାପଡ଼ାଙ୍କ ଅଦାଲତରୁ ସେମାନେ ଜାମିନ ପାଇଥିଲେ ଏବଂ ଜାମିନ ପାଇଲା ପରେ ସେମାନେ ଆସିସାରିଛନ୍ତି। ତ ବର୍ତ୍ତମାନ କଥା ହେଉଛି ଯେ ଆପଣ କ'ଣ ଆଶା କରୁଛନ୍ତି ଯେ କ'ଣ ହେବ ଫଳାଫଳ ଏବଂ ନ୍ୟାୟ କ'ଣ ମିଳିବ?
ମୁଁ ଏତିକି କହିବି, ମୋତେ କେବଳ ନ୍ୟାୟ ଦରକାର ଯେ ପ୍ରକୃତର ଯେଉଁଟା ସତ୍ୟାସତ୍ୟ ସେଇଟା ସାମ୍ନାକୁ ଆସିବା ଦରକାର ଏବଂ ଲୋକଲୋଚନ ପାଖରେ ଜାଣିବା ଦରକାର ସମସ୍ତେ। କାହିଁକି ନା ଏଭଳି ଯେଉଁ ଅମାନୁଷିକ ଆକ୍ରମଣ କରାଯାଇଛି, ଆଜି ମୋ ପାଖରେ ହେଇଛି, କାଲି ଅନ୍ୟ ସାମ୍ବାଦିକଙ୍କ ପାଖରେ ବି ହେବ। ତେଣୁ ଏଇଟାର ପ୍ରକୃତ ତଦନ୍ତ ହେବା ଦରକାର ଏବଂ ନିରପେକ୍ଷ ହେବା ଦରକାର।
ନିଶ୍ଚିତ।
କାହିଁକିନା ଏଠି ମୋର କେହି ଶତ୍ରୁ ନୁହନ୍ତି। ମୁଁ ଯାହା ବାସ୍ତବିକ ଜିନିଷ ତାହା ସାମ୍ନାକୁ ଆଣିଲା ବେଳେ ମୋତେ ଏଭଳି ଆକ୍ରମଣର ଶିକାର ହେବାକୁ ପଡ଼ିଥିଲା। ତେଣୁ ଯେଉଁଟା ସତ୍ୟ ସେଇଟା ପଦାକୁ ଆସୁ। ଏଥିରେ ନା କିଏ ଶତ୍ରୁ ନା ଏଠି କିଏ ମିତ୍ର।
ଆମେ ସିଧାସଳଖ ଭାବରେ ଯିବା ଯେ ଫୋକସ୍ ପ୍ଲସ୍ର ଚିଫ୍ ଏଡିଟର ସୁଧାନ ଶେଖର ରାଉତଙ୍କ ପାଖକୁ, ତାଙ୍କର ପ୍ରତିକ୍ରିୟା ଟିକେ ଜାଣିନେବା ଯେ ସେ ଆପଣଙ୍କ ପ୍ରତି ହେଇଥିବା ଆକ୍ରମଣ ସମ୍ପର୍କରେ କ'ଣ ତାଙ୍କର ପ୍ରତିକ୍ରିୟା ରଖୁଛନ୍ତି।
ହଁ, ଦେଖ ଅଜୟ ବାବୁ, ଆଜି ପର୍ଯ୍ୟନ୍ତ ବିଶ୍ୱରେ ଗଣମାଧ୍ୟମର କଣ୍ଠରୋଧ କରିଛନ୍ତି ଯେଉଁମାନେ, ତାର ପରବର୍ତ୍ତୀ ପରିଣାମ ଏଭଳି ଭୋଗିଛନ୍ତି ଯାହାର ଜ୍ୱଳନ୍ତ ପ୍ରମାଣ ଆପଣମାନେ ବହୁତ ଜାଣିଛନ୍ତି। ଦୀର୍ଘ 12-13 ବର୍ଷର ସାମ୍ବାଦିକତା ଅଭିଜ୍ଞତା ଭିତରେ ଯାହା ଆମେ ଖବର ପାଉଛୁ, ଓଡ଼ିଶା କଥା କହିବାକୁ ଗଲେ ଦେଖନ୍ତୁ, ଏଇ ଯେଉଁ ମନୋଜ ସ୍ୱାଇଁଙ୍କୁ ହତ୍ୟା କରାଯାଇଥିଲା, କିନ୍ତୁ କି ଜାଣିଥିଲେ କି କିଏ ମାରିଛି ବୋଲି? ପରବର୍ତ୍ତୀ ସମୟରେ ମୟା ମିଶ୍ର ଆଜି ଜେଲରେ। ଯଦି ଆପଣ ଅନ୍ତର୍ଜାତୀୟ ସ୍ତରକୁ ଯିବେ, ଦେଖନ୍ତୁ, ଯେଉଁଭଳି ଭାବରେ ଠକିକି ଯାଇଥିଲେ, ଯେଉଁମାନେ ଆକ୍ରମଣ କରି ବାହାରକୁ ଫେରାର ହେଇଥିଲେ, ସେମାନେ ଆଜି ପର୍ଯ୍ୟନ୍ତ ଭାରତକୁ ଆସିପାରୁନାହାନ୍ତି କି ତାଙ୍କୁ ଆସିବା ପାଇଁ ସୁଯୋଗ ମିଳୁନି। ସେଥିପାଇଁ ଯଦି ଟଙ୍କା ପଇସାରେ ସବୁ ଗଣମାଧ୍ୟମ ବିକ୍ରି ହୋଇଯାଇପାରନ୍ତି, କିଛି ଦିନ ପାଇଁ ସେଇଟା ସମ୍ଭବପର ହୋଇଥାଏ, କିନ୍ତୁ ପରବର୍ତ୍ତୀ ପିଢ଼ିମାନଙ୍କ ପାଇଁ ଏ ଏକ ଏତେ ବଡ଼ ବୁମେରାଙ୍ଗ ହୋଇଥାଏ ଯେଉଁଥିରେ କି ସେ ପରିବାରଟି ସର୍ବସ୍ୱାନ୍ତ ହୋଇଯାଏ। ସେଇଭଳିଆ କଥା କହିବା ପାଇଁ ଗଲେ, ଯେଉଁଭଳି ଭାବରେ ଆମ କେନ୍ଦ୍ରାପଡ଼ା ଜିଲ୍ଲା ପ୍ରତିନିଧି ସୁନୀଲ ମହାପାତ୍ରଙ୍କୁ, ସିଏ ଜଣେ ନିର୍ଭୀକ ସାମ୍ବାଦିକ, ସଚ୍ଚୋଟ ସାମ୍ବାଦିକ ହିସାବରେ ସିଏ ଯାଇଥିଲେ, ଯାହା ଭୁଲ ଦେଖିଥିଲେ ସିଏ ସେଟାକୁ ପ୍ରକାଶ କରିଥିଲେ କି ଫଟୋ ଉଠାଇଥିଲେ। ସେଠି କାହାକୁ ଧମକେଇ ନଥିଲେ କି କାହାକୁ ମାରି ନଥିଲେ। କିନ୍ତୁ ଯେଉଁଭଳି ଭାବରେ ତାଙ୍କୁ ଆକ୍ରମଣ କରାଗଲା, ପରବର୍ତ୍ତୀ ସମୟରେ ଯେଉଁଭଳି ଭାବେ ଯାହା ନାଟକୀୟ ଢଙ୍ଗରେ ଯାହା ସବୁ ହେଲା ଆପଣମାନେ ଦେଖିପାଇଲେ। ଏ ଘଟଣା କେତେ ଦିନ ପର୍ଯ୍ୟନ୍ତ ଚାଲିବ? କେନ୍ଦ୍ରାପଡ଼ା ଯେଉଁଭଳି ଭାବରେ ପୂର୍ବରୁ ଲୋକଙ୍କ ମନରେ କେନ୍ଦ୍ରାପଡ଼ା ପ୍ରତି ଏକ ଭୁଲ ଧାରଣା ଥିଲା, ବର୍ତ୍ତମାନ ଯେଉଁ ପରିସ୍ଥିତିରେ ବାରମ୍ବାର ଏଇଟା ପରିବର୍ତ୍ତନ ହୋଇ ଆସୁଛି, ଲୋକମାନେ ମୁଖ୍ୟ ଲକ୍ଷ୍ୟସ୍ଥଳକୁ ପହଞ୍ଚୁଛନ୍ତି, ଶିକ୍ଷା ଉପରେ ଗୁରୁତ୍ୱ ଦେଉଛନ୍ତି। କିନ୍ତୁ ଜଣେ ଏଠି ଶିକ୍ଷାର ଯେଉଁ ମୂଳ ପ୍ରସଙ୍ଗ ଥାଏ, ଯାହାକୁ ସବୁବେଳେ ଗୋଟେ ପିଲା ପାଠ ପଢ଼ିଲା ପରେ ତାକୁ କୁହାଯାଏ କ'ଣ ହେବ, ମୁଁ ଡାକ୍ତର ହେବି, ମୁଁ ଇଞ୍ଜିନିୟର ହେବି, ଯଦି ସେ ଡାକ୍ତର ଗୁଣ୍ଡା ହେଇଯିବେ, ଆଉ ଆମେ ଆଶା କ'ଣ କରାଯିବ? ଆଉ ଧନ୍ୟବାଦ ଦେବି ଆମ ପ୍ରତିନିଧିଙ୍କୁ, ତାଙ୍କର ସାହସିକତାକୁ, ଆଉ ସମସ୍ତ କେନ୍ଦ୍ରାପଡ଼ାର ସମସ୍ତ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ, ଯେଉଁମାନେ କି ଆମ ଏ ପ୍ରତିନିଧିଙ୍କ ଏ କାର୍ଯ୍ୟକୁ ଆଉ ସାମ୍ବାଦିକତାର ଯେଉଁ ସ୍ତମ୍ଭ, ଚତୁର୍ଥ ସ୍ତମ୍ଭ ରହିଛି, ତାକୁ ସୁରକ୍ଷା ଦେବା ପାଇଁ ସମସ୍ତ ସାମ୍ବାଦିକ ବନ୍ଧୁମାନେ ଏକଜୁଟ ହୋଇଛନ୍ତି। ଆଉ ଆଗାମୀ ଦିନରେ ଏ ପ୍ରସଙ୍ଗକୁ ନେଇ ଆମେ ଖୁବ୍ ଜଲ୍ଦି କେନ୍ଦ୍ରାପଡ଼ାରେ ଜିଲ୍ଲାପାଳଙ୍କୁ ଏବଂ ଏସ୍ପିକୁ ମଧ୍ୟ ଭେଟିବୁ। ଆଉ ଆଜି ଯାହା ଖବର ଆସିଛି, ଆମ ପ୍ରତିନିଧି ମଧ୍ୟ ଜାତୀୟ ମାନବାଧିକାର କମିଶନ ପାଖରେ ଫେରାଦ ହୋଇଛନ୍ତି। ତାଙ୍କୁ ସମ୍ମାନ ମିଳିବା ପାଇଁ ତାଙ୍କ ପଛରେ ଫୋକସ୍ ପ୍ଲସ୍ ପରିବାର ତରଫରୁ ମୁଁ ଯେତେ ବାଟ ଯାହା କରିବାକୁ ପଡ଼ିବ କରିବା ପାଇଁ ପ୍ରସ୍ତୁତ ଅଛି। କୌଣସି ସାମ୍ବାଦିକ କେହି ଦବେଇ ପାରିବେନି। ଏଥିପାଇଁ ମୁଁ ଗୋଟିଏ ପ୍ରଶ୍ନ ରହିବ, ସମସ୍ତ ଗଣମାଧ୍ୟମ ସମ୍ପାଦକମାନେ ଆଗକୁ ଆସିବା ଦରକାର ଆଉ ସମସ୍ତ ମିଡ଼ିଆ ହାଉସ୍ ଏକଜୁଟ ହେବା ଦରକାର। ଦେଖନ୍ତୁ, ଯେଉଁଭଳି ଭାବରେ ଗୋଟିଏ ଗଣମାଧ୍ୟମ, ଧନ୍ୟବାଦ ଦେବି ଅର୍ଣ୍ଣବ ଗୋସ୍ୱାମୀକୁ, ସେ ଦେଖନ୍ତୁ ସୁଶାନ୍ତ ସିଂ ରାଜପୁତ ମରିଗଲେ, ତାଙ୍କ ଉପରେ ବାରମ୍ବାର ବାରମ୍ବାର ସେ ଏମିତି ଖବର ପ୍ରସାରଣ କଲେ। ଆଜି ଦେଖନ୍ତୁ, ବର୍ତ୍ତମାନ ଯାହା ଖବର ଅଛି, ବର୍ତ୍ତମାନ ସେଇ ଯେଉଁ ମୁଖ୍ୟ ଆସାମୀ ରିୟା, ତାଙ୍କ ବର୍ତ୍ତମାନ ଇଡି ନେଇସାରିଲାଣି। ସେଥିପାଇଁ ଗଣମାଧ୍ୟମରେ କଣ୍ଠରୋଧ ଯେଉଁଠି ଯିଏ କରିଛି, ତାର ଫଳ ବହୁତ ଜଲ୍ଦି ଭୋଗିବାକୁ ପଡ଼ୁଛି। ରାଜନୀତି କ୍ଷେତ୍ର ଦେଖନ୍ତୁ, ଯାହା ବି କରନ୍ତୁ। ସେଥିପାଇଁ ଦେଖନ୍ତୁ, ଆଉ ଗୋଟେ କଥା କହୁଛି ଆପଣଙ୍କୁ, ଆମର ଏନ୍ଡିଟିଭିର ରବିଶ କୁମାର କଥା କହୁଛି। ରବିଶ କୁମାରଙ୍କ ଉପରେ ଯେଉଁଭଳି ଚାପ ପଡ଼ିଲା କେନ୍ଦ୍ର ସରକାର ତରଫରୁ, ରବିଶ କୁମାର ଚୁପ୍ ରହିଗଲେ ନା ପୁଣ୍ୟପ୍ରସୂନ ବାଜପେୟୀ ଚୁପ୍ ରହିଲେ ନା ଅଭିସାର ଶର୍ମା ଚୁପ୍ ରହିଲେ? କେବେ ହେଲେ କୌଣସି କ୍ଷମତାଶାଳୀ ଲୋକ ହୁଅନ୍ତୁ କି ବିତ୍ତଶାଳୀ ଲୋକ ହୁଅନ୍ତୁ, ଗଣମାଧ୍ୟମ ଉପରେ ତାଙ୍କର ଯେଉଁ କଣ୍ଠରୋଧ ଥାଏ କିଛି ଦିନ ପାଇଁ ଥାଏ, କିନ୍ତୁ ପରବର୍ତ୍ତୀ ସମୟରେ ସେମାନେ ଏମିତି ସାଂଘାତିକ ଭୋଗନ୍ତି। ଆପଣ ଜାଣିପାରୁଥିବେ ବିଜୟ ମାଲ୍ୟାର ଅବସ୍ଥା ଆଜି କ'ଣ, କାହିଁ, କ'ଣ ପାଇଁ। ନୀରବ ମୋଦି ହୁଅନ୍ତୁ, ମେହୁଲ ଚୋକ୍ସି ହୁଅନ୍ତୁ, ଏମାନେ ଆଜି ଗଣମାଧ୍ୟମ ପାଇଁ ଦେଶ ଛାଡ଼ିକି ବାହାରେ ଫେରାର ଅଛନ୍ତି। ସେଇଭଳି ଭାବରେ ଆମ ପ୍ରତିନିଧି ଉପରେ ଯଦି ଭବିଷ୍ୟତରେ କୌଣସି ଆକ୍ରମଣ ହୁଏ, ଏଥିପାଇଁ ସେଇ ଡାକ୍ତର ପରିବାର ହିଁ ଦାୟୀ ରହିବେ।
ଧନ୍ୟବାଦ ସାର୍। ସୁଧାଂଶୁ ବାବୁ ଖୁବ୍ ସୁନ୍ଦର କଥା ମଧ୍ୟ କହିଲେ ଯେ ଆପଣଙ୍କ ପାଇଁ ସେ ମଧ୍ୟ ଗୋଟିଏ କଥା ଖୋଲାଖୋଲି ଭାବରେ କହିଲେ ଯେ କୌଣସି ପ୍ରକାରେ ଗଣମାଧ୍ୟମର କଣ୍ଠରୋଧକୁ କଣ୍ଠରୋଧ କରାଯାଇ ପାରିବ ନାହିଁ, ଯେତେ ପ୍ରକାର ଚେଷ୍ଟା କଲେ, ଯେଉଁଭଳି ଭାବରେ ଚେଷ୍ଟା କରାଯାଉଛି ଗଣମାଧ୍ୟମର କଣ୍ଠରୋଧ କରିବା ପାଇଁ। ଏବଂ ଆପଣ ଦେଖିଥିବେ ଯେ ଉତ୍କଳୀୟମ ଗୋଟେ ଅର୍ଗାନାଇଜେସନ, ଯିଏକି ହ୍ୟୁମାନ୍ ରାଇଟ୍ସ ଉପରେ କାମ କରୁଛି, ଆଉ ସେମାନେ ମଧ୍ୟ ମାନବିକ ଅଧିକାର କମିଶନ, ହ୍ୟୁମାନ୍ ରାଇଟ୍ସ କମିଶନ ପାଖକୁ ସେମାନେ ଯାଇଛନ୍ତି ଏବଂ ଆପଣଙ୍କ ସପକ୍ଷରେ ସେମାନେ ଗୋଟିଏ ଯୁକ୍ତି ବାଢ଼ିଛନ୍ତି ଯେ ଯେଉଁଭଳି ଭାବରେ ଆପଣଙ୍କ ପ୍ରତି ଆକ୍ରମଣ କରାଗଲା, ତାର ଜଷ୍ଟିସ୍ ମିଳାଯାଉ, ଯେ ଜଣେ କର୍ତ୍ତବ୍ୟରତ ସାମ୍ବାଦିକଙ୍କୁ ଏଭଳି ଭାବରେ ଆକ୍ରମଣ କରାଗଲା, ସେଇ ଆକ୍ରମଣର ପ୍ରକୃତ ଅନୁସନ୍ଧାନ କରାଯାଇ ଯିଏ ପ୍ରକୃତ ଦୋଷୀ ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ। ତେବେ ଆପଣ ଅନ୍ୟ ସାମ୍ବାଦିକମାନଙ୍କୁ କ'ଣ କହିବେ ଯେ ଏଇ ଆକ୍ରମଣ ପରେ ସେମାନେ କର୍ତ୍ତବ୍ୟରୁ ଓହରିଯିବେ ନା କର୍ତ୍ତବ୍ୟକୁ ଆଗକୁ ରଖି ପୁଣି ଆଗକୁ ମିଳିବେ? ସୁନୀଲ ବାବୁ, ଆପଣ କ'ଣ କହିବେ ଯେ ଆପଣଙ୍କର ଯେଉଁ ପ୍ରତିନିଧିମାନେ ଅଛନ୍ତି, ଯେଉଁ ବନ୍ଧୁମାନେ ଅଛନ୍ତି, ଯେଉଁମାନେ ଗଣମାଧ୍ୟମରେ କାମ କରୁଛନ୍ତି, ଆପଣଙ୍କ ଉପରେ ଆକ୍ରମଣ ହେଲା, ଆପଣ ଆଜି କାମ କରୁଛନ୍ତି, ଅନ୍ୟମାନଙ୍କ ଉପରେ ଆକ୍ରମଣ ହେଇପାରେ, ତ ଆପଣ କ'ଣ କହିବେ? ସେମାନେ ଆକ୍ରମଣ ପରେ ଦବିଯିବେ ନା ସେମାନଙ୍କର କଲମ ଚାଳନା ସେଇଭଳି ରହିଥିବ, ସେମାନେ କ୍ୟାମେରାରେ ସେମିତି କାମ କରୁଥିବେ, ଗଣମାଧ୍ୟମରେ ସେମିତି କାମ କରୁଥିବେ, କ'ଣ ରହିବ ଆପଣଙ୍କ ମତ?
ନିଶ୍ଚିନ୍ତ ଭାବେ ମୁଁ କହିବି କି ଗଣମାଧ୍ୟମର ହେଲା ସବୁବେଳେ ନିରପେକ୍ଷ ଖବର ସାମ୍ନାକୁ ଆଣିବା। ତେଣୁ ଗଣମାଧ୍ୟମର କାମ ତ ସେଇଟା। ଏଠି ଆମେ କାହାକୁ ଖରାପ କହିପାରିବାନି, କିଏ ଭଲ କିଏ ଖରାପ ଆମେ ସେଇଟା କହିପାରିବାନି। ଗଣମାଧ୍ୟମର କାମ ହେଲା ସମସ୍ତଙ୍କ ସାମ୍ନାକୁ ମାନେ ଠିକ୍ ଖବର ଆଣିବା।
ନାଇଁ, ମୁଁ ଜାଣିବାକୁ ଚାହୁଁଥିଲି ଯେ ଆପଣଙ୍କ ଉପରେ ଯେଉଁଭଳି ଆକ୍ରମଣ ହେଲା, ଏଇ ଆକ୍ରମଣ ପରେ ଆପଣ ଆଜି ବି କାର୍ଯ୍ୟକ୍ରମ କରୁଛନ୍ତି, ଆଜି ବି ସମ୍ବାଦ ସଂଗ୍ରହ କରୁଛନ୍ତି, ଆଜି ବି ମଧ୍ୟ ଫୋକସ୍ ପ୍ଲସ୍ ପାଇଁ କାମ କରୁଛନ୍ତି। ତ ଏଇଭଳି ଘଟଣା ପରେ ଯେଉଁ ଯୁବପିଢ଼ିମାନେ ଆସୁଛନ୍ତି, ଯେଉଁମାନେ ସାମ୍ବାଦିକତାକୁ ନିଜର ବୃତ୍ତି କରୁଛନ୍ତି, ସାମ୍ବାଦିକତାକୁ ନେଇକି ବଞ୍ଚିବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେମାନଙ୍କ ପାଇଁ ଆପଣ କ'ଣ କହିବେ? ଡରିଯିବେ ସେମାନେ ନା ଆଗକୁ ଯିବେ?
ନା, ଡରିବେ ନାହିଁ। ସମସ୍ତେ ଯୁବପିଢ଼ିମାନଙ୍କୁ ମଧ୍ୟ ମୁଁ ଏତିକି କହିବି କି ଯେତେବେଳେ ସତ୍ୟର ସନ୍ଧାନ ଅଛି, ସେଠି କିଛି ଡରିବାର ନାହିଁ, ଆଗକୁ ବଢ଼ି ଚାଲିବାର ଅଛି।
ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ, ଆମ ଷ୍ଟୁଡ଼ିଓରେ ଉପସ୍ଥିତ ଥିଲେ ସୁନୀଲ ମହାପାତ୍ର, ଯିଏ ଥିଲେ କେନ୍ଦ୍ରାପଡ଼ାର ପ୍ରତିନିଧି। ସେଦିନ ତାଙ୍କ ପ୍ରତି ହେଇଥିବା ଅମାନୁଷିକ ଆକ୍ରମଣ, ମରଣାନ୍ତକ ଆକ୍ରମଣକୁ ସେ ତାଙ୍କ ମୁହଁରେ ବର୍ଣ୍ଣନା କରୁଥିଲେ। ଗୋଟିଏ କଥା ସେ କହୁଥିଲେ ଯେ ସତ୍ୟର ସାମ୍ନା କରିବା ପାଇଁ ହେଲେ ଅନେକ କଷ୍ଟମୟ ପଥକୁ ଅତିକ୍ରମ କରିବାକୁ ହେବ, କିନ୍ତୁ ସତ୍ୟ ସାମ୍ନାକୁ ଆସିବ ହିଁ ଆସିବ। ତେବେ ଦର୍ଶକ ବନ୍ଧୁ, ଦେଖିବା କେବେ ମିଳୁଛି ଶ୍ରୀଯୁକ୍ତ ମହାପାତ୍ରଙ୍କୁ ନ୍ୟାୟ, କେବେ ଗଣମାଧ୍ୟମ ପ୍ରକୃତ ନ୍ୟାୟ ପାଉଛି ରାଜ୍ୟରେ, ତାକୁ ଦେଖିବା। ତ ମୁଁ ନିଶ୍ଚିତ ଭାବରେ ଖୁସି ହେବି ଯେ ଆପଣ ଆମ ଅନୁଷ୍ଠାନକୁ ଆସିଲେ, ଆମର ଷ୍ଟୁଡ଼ିଓରେ ଉପସ୍ଥିତ ରହିଲେ ଏବଂ ଆପଣଙ୍କ ପ୍ରତି ହେଇଥିବା ଯେଉଁ ଅମାନୁଷିକ କାର୍ଯ୍ୟକ୍ରମ, ଯେଉଁ ଆକ୍ରମଣ, ସେ ଆକ୍ରମଣ ସମ୍ପର୍କରେ ଆପଣ ସବିଶେଷ ଭାବରେ ଦର୍ଶକମାନଙ୍କୁ ଆପଣଙ୍କର ଅଭିଜ୍ଞତା ବଖାଣିଲେ, ସେଦିନ ଆକ୍ରମଣର ଦୁଃଖ ମଧ୍ୟ ବଖାଣିଲେ। ସେଥିପାଇଁ ଅନୁଷ୍ଠାନ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଦର୍ଶକ ବନ୍ଧୁ, ଆପଣମାନେ ଦେଖୁଥିଲେ ସୁନୀଲ ମହାପାତ୍ରଙ୍କ ଠାରୁ କିଭଳି ଭାବରେ ଥିଲା ଜୁଲାଇ 31 ତାରିଖରେ ତାଙ୍କ ପ୍ରତି ଆକ୍ରମଣ। କୌଣସି ପରିସ୍ଥିତିରେ କଲମ କେବେ ଅଟକିନି, ସାମ୍ବାଦିକତା କେବେ ମରିଯାଇନି, ସେ ଆଗକୁ ଯିବ। ସତ୍ୟ ନିଶ୍ଚିତ ଭାବରେ ଉନ୍ମୋଚନ ହେବ, ସତ୍ୟ ସାମ୍ନାକୁ ଆସିବ। ସେ ଦେଖିବା କେବେ ଶ୍ରୀଯୁକ୍ତ ମହାପାତ୍ରକୁ ମିଳୁଛି ନ୍ୟାୟ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛୁ। ନମସ୍କାର।